ମାତୃରୂପେଣ ସଂସ୍କୃତ। ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ସର୍ବମଙ୍ଗଳେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବୋଲୋ ଆନନ୍ଦ ସାଗର ଏକବାର ହରି ବୋଲ। ଏଇ ଦୁନିଆଟା ହଉଛି ଗୋଟାଏ ରଙ୍ଗୀନ ରଙ୍ଗମଞ୍ଚ, ଆଉ ଏଇ ରଙ୍ଗୀନ ରଙ୍ଗମଞ୍ଚରେ ଆମେ ସମସ୍ତେ ଗୋଟାଏ ଗୋଟାଏ ଅଭିନେତା, ନିଜେ ନିଜର ଅଭିନୟଟା କରିଚାଲିଛେ। ଏଇ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ କଳିଯୁଗ। ଏଇ କଳିଯୁଗରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ହେଲେ ପାପର ଆଶ୍ରୟ ନେଇ ସୈତାନର ପୂଜା କରିବା ଦରକାର। ଝକ୍ ଝକ୍ ଝକସ୍, ଉପରକୁ ଚାହିଁଲେ ଆକାଶ, ହାତଟା ବୁଲେଇ ଦେଲେ କାମଟା ପୁରାପୁରି ଖଲାସ। ମଣିଷ କମ ଶାଗୁଣା ବେଶୀ, ବିଦେଶୀ ନୁହେଁ, ମୁଁ ଖାଣ୍ଟି ଦେଶୀ। ମୁଁ ହଉଛି ଏଇ ରତ୍ନଗଡ଼ ରାଜ ସିଂହାସନର ସେନାପତି। ନାମ ହେ ମେରା ମାନ୍ୟବର ମହାଶୟ ମାଇସଲ ନାଗରା। ଏଇ ନାଗରାଟା ଏମିତି ପରିବେଶରେ ଗଢ଼ା, ସେ ବିଜୁଳି ଠାରୁ ଅଧିକ ତେଜ ଆଉ ନିଆଁ ଠାରୁ ଭୟଙ୍କର। ମହାପରାକ୍ରମ ଶତ୍ରୁ କାଳ ଯମ, ବାହୁବଳେ ବୀର ବଳିୟାର। ମହାପରାକ୍ରମ ଶତ୍ରୁ କାଳ ଯମ, ବାହୁବଳେ ବୀର ବଳିୟାର। ବଳେ ନ ପାରିଲେ କଣ କୌଶଳେ କରିବି ମୁଁ ରାଜ୍ୟ ଅଧିକାର। ଅମୃତରେ ଭରି କାଳକୂଟ ବିଷ ରାଜବଂଶ ସବୁ କରିବି ବିନାଶ। ଅମୃତରେ ଭରି କାଳକୂଟ ବିଷ ରାଜବଂଶ ସବୁ କରିବି ବିନାଶ। ଦ୍ୱାପର ଯୁଗର ଶକୁନି ଅଟେ ମୁଁ, ଦ୍ୱାପର ଯୁଗର ଶକୁନି ଅଟେ ମୁଁ, ଖଳ ବୁଦ୍ଧି ବିଦ୍ୟା ଧୁରନ୍ଧର। ବଳେ ନ ପାରିଲେ କଣ କୌଶଳେ କରିବି ମୁଁ ରାଜ୍ୟ ଅଧିକାର। ରତ୍ନଗଡ଼ ଅଧୀଶ୍ୱର ମହାରାଜ ମଣିଭଦ୍ର, ଆଉ କେତେ ଦିନ, ଆଉ କେତେ ଦିନ ତୁ ଏଇ ରତ୍ନଗଡ଼ ରାଜ ସିଂହାସନରେ ଅଭିଷିକ୍ତ ହୋଇ ଏଇ ରତ୍ନଗଡ଼ ରାଜ୍ୟର ସମସ୍ତ ଜନପ୍ରଜାକୁ ଶାସନଟା କରି ଚାଲିଥିବୁ? ଆଉ ଏ ସେନାପତି ନଗରଟା କେତେ ଦିନ ତୁ ପାଦ ତଳର ଅଇଁଠା ଖିଆ କୁକୁର ହୋଇକି ଥିବ? ନାଇଁ ନାଇଁ ରାଜା ମଣିଭଦ୍ର, ଏଥର ଗୋଟିଟା ଏମିତି ଚଢ଼େଇବି, ସୁନା ପଞ୍ଜୁରୀକୁ ଛାଡ଼ି ଆପେ ଆସି ମୋରି ହାତରେ ଧରା ଦବ। ମୁଣ୍ଡ ମାଇଲେ ଯିବ ସରି।
ସିଂହାସନ, ରାଜ ମୁକୁଟ କେବଳ ଏଇ ନାଗରର ଅଧିକାର। ରାଜ ସିଂହାସନ ହେବ ମୋରରେ, ରାଜ ସିଂହାସନ ହେବ ମୋରରେ, ରାଜମୁକୁଟ, ରାଜମୁକୁଟ, ରାଜ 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 ସିଂହାସନ ହେବ ମୋରରେ। ଅଳି କୌଶଳେ କରି କପଟ ଛଡ଼େଇ ଆଣି ବିଷଣ୍ଣ ରାଜ ମୁକୁଟ। ଅଳି କୌଶଳେ କରି କପଟ ଛଡ଼େଇ ଆଣି ବିଷଣ୍ଣ ରାଜ ମୁକୁଟ। ହେବି ରତ୍ନଗଡ଼େ ଯୁଗେଶ୍ୱରରେ, ହେବି ରତ୍ନଗଡ଼େ ରାଜେଶ୍ୱରରେ, ରାଜମୁକୁଟ କରିବି ଅଧିକାରରେ। ମୋର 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 ରାଜ୍ୟ ସିଂହାସନ ହବ। ରାଜା ମଣିଭଦ୍ର, ଅପେକ୍ଷା କର। ବର୍ତ୍ତମାନ ମୁଁ ପାଇଯାଇଛି ଏଇ ସୁବର୍ଣ୍ଣ ସୁଯୋଗ। ଏଇ ସୁବର୍ଣ୍ଣ ସୁଯୋଗରେ ଗୋଟାଏ ପରେ ଗୋଟାଏ କୂଟ ଚକ୍ରାନ୍ତ କରି ମୁଁ ତୋତେ ସବୁଦିନ ପାଇଁ ଦଣ୍ଡର ଭିକାରୀ ସଜେଇ ମୁଁ ହେବି ଏଇ ରତ୍ନଗଡ଼ ରାଜ ସିଂହାସନର ଏକ ଛତ୍ରବାଦୀ ଶାସକ। ହେଲେ କେମିତି ହାସଲ କରିବି ମୁଁ ଏଇ ରତ୍ନଗଡ଼ ରାଜ ସିଂହାସନ ଆଉ ରାଜମୁକୁଟ? ମୋ ମାମୁଁ ନଟବରକୁ ସାକ୍ଷାତ କରି, ମୋ ମାମୁଁ ନଟବରର ବିଚକ୍ଷଣ ବୁଦ୍ଧି ବିବେକ ବଳରେ ମୁଁ ଗୋଟାଏ ପରେ ଗୋଟାଏ କୂଟ ଚକ୍ରାନ୍ତ କରି ମୁଁ ନିଶ୍ଚୟ ହେବି ରାଜା ରାଜେଶ୍ୱର। ହେଲେ ମୋ ମାମୁଁ ନଟବରଟା ଗଲା କୁଆଡ଼େ? କୁଆଡ଼େ ଯେ ଯାଇଛି ତାର ତ କିଛି ବି ଦେଖା ଦର୍ଶନ ନାହିଁ। ଆରେ ହଁ, ଏଥର ମୁଁ ଛୁଟିଯିବି ମୋ ମାମୁଁ ନଟବର ପାଖକୁ। ଆସୁଛି, ଜୟ ସୀତାରାମ।